ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଅଭୟ ପାଠକଙ୍କ ଘରେ ଇଡି ଚଢ଼ଉ, ବହୁ କାଗଜପତ୍ର ଜବତ, କୋଟି କୋଟି ଟଙ୍କା ବେନାମୀ ସମ୍ପତ୍ତି ଲିଙ୍କ ମିଳିଛି। ଜେଲରୁ ଫେରିବା ପରେ ବିଧାୟକ ଦେଇଛନ୍ତି 50 ଲକ୍ଷ। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ, ରାଜ୍ୟର ହାରାହାରି ସାମଗ୍ରିକ ଚାହିଦା 3000 ମେଗାୱାଟ। ଘରୋଇ ଉଦ୍ୟମରେ 4 ନୂଆ ତାପଜ ବିଦ୍ୟୁତ ପ୍ରକଳ୍ପ ପ୍ରସ୍ତାବ। ବାତ୍ୟା ଜୱାଦ ପ୍ରଭାବ, କୋଣାର୍କ ଉତ୍ସବ ବାତିଲ। 11 ଜିଲ୍ଲାର 66 ବ୍ଲକରେ ମରୁଡ଼ି ପରିସ୍ଥିତି। ଲାଞ୍ଚୁଆ ପିଅନକୁ ବାନ୍ଧିଲା ଭିଜିଲାନ୍ସ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଲେ ବାଲେଶ୍ୱର ପୂର୍ତ୍ତ ବିଭାଗ 2ର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦ୍ମନାଭ ସ୍ୱାଇଁ। ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ମାମଲା, ରାଜ୍ୟ ସରକାର ଦେଲେ ଷ୍ଟାଟସ୍ ରିପୋର୍ଟ, ଜଉମୁଦ ଲଫାପାରେ ଦାଖଲ। ସାର୍ବଜନୀନ ନ କରିବାକୁ ପ୍ରାର୍ଥନା, ପକ୍ଷଭୁକ୍ତ ହେବାକୁ କଳାହାଣ୍ଡି ମେହେର ସମାଜର ପିଟିସନ। 6.25 କୋଟିର ଠକେଇ, ଅଭିଯୁକ୍ତ ସ୍ମୃତିରଞ୍ଜନ ସାହୁଙ୍କୁ ଜାମିନ। 35 ଲକ୍ଷ ଟଙ୍କାର ବେଲ୍ ବଣ୍ଡରେ ଜାମିନରେ ଯିବେ। 14 ଡିଏସ୍ପିଙ୍କର ଏଏସ୍ପି ପାହ୍ୟାକୁ ପଦୋନ୍ନତି। ରାଜ୍ୟରୁ 4700 କୋଟିର ସଫ୍ଟୱେୟାର ରପ୍ତାନୀ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଆଦିବାସୀ କନକ୍ଲେଭ ସମ୍ବାଦ, ଓଡ଼ିଶାରୁ ବଡ଼ ମାତ୍ରାରେ ଅଂଶଗ୍ରହଣ। ମହାମାରୀ ସହାୟତା ଅତିରିକ୍ତ 3.73 ଲକ୍ଷ କୋଟି ଖର୍ଚ୍ଚ କରିବ କେନ୍ଦ୍ର। ଖାଦ୍ୟଶସ୍ୟ ବଣ୍ଟନ ବାବଦକୁ 49,805 କୋଟି। ଗ୍ରାମୀଣ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ 22,000 କୋଟି। ସାର ସବସିଡି ପାଇଁ 58,000 କୋଟି ଖର୍ଚ୍ଚ ହେବ। ସୁଙ୍ଗୁଡ଼ାକୁ ରାସ୍ତା ନିର୍ମାଣ ଦାବି, ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। କୋରେଇ ଥାନା ରଗଡ଼ି ଛକ ନିକଟରେ ଅବକାରୀ ବିଭାଗର ଚଢ଼ଉ, ନକଲି ମଦ ଓ ସାମଗ୍ରୀ ଜବତ, 3 ଗିରଫ। ସମ୍ଭାବ୍ୟ ବାତ୍ୟା ପାଇଁ ବିଞ୍ଝାରପୁର ବ୍ଲକ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନତା। ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତ ତାଉତରାଠାରେ କଳାକାରମାନଙ୍କର ବୈଠକ। ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ସିସି ପକ୍ଷରୁ ଆନ୍ତର୍ଜାତୀୟ କ୍ରୀତଦାସ ପ୍ରଥା ବିଲୋପନ ଦିବସ ପାଳିତ। ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ମଲିଆ ଗ୍ରାମର ସମାଜସେବୀ 95 ବର୍ଷୀୟ ମାଧବାନନ୍ଦ ଗୁରୁଙ୍କର ପରଲୋକ ଘଟିଛି। ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅଧୀନ ବରଗଡ଼ା ମୌଜା ନାଣ୍ଡୁଆ ଚଟାଣ ସାହି ନିକଟସ୍ଥ ଜଙ୍ଗଲରୁ ବେଆଇନ ମାଙ୍କଡ଼ା ପଥର ଖନନ ବନ୍ଦ ପାଇଁ ଦାବି। ସ୍ଥଳଭାଗ ପ୍ରବେଶ ପୂର୍ବରୁ ଜୱାଦର କମିଲା ବଳ, ପବନ 75 ଟପିବନି। 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା। 4.5 ମିଟର ଉଚ୍ଚ ଜୁଆର ଆଶଙ୍କା। ଆଜି ରାତିରୁ ପ୍ରକୋପ ବଢ଼ିବ। 19ଟି ଜିଲ୍ଲାରେ ଆଜି ସ୍କୁଲ ବନ୍ଦ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ମମିତାଙ୍କୁ ନ୍ୟାୟ ଦେବାକୁ ସଂକଳ୍ପବଦ୍ଧ। ଏ ଘଟଣା ମର୍ମାହତ କରିଛି, ବିନା ଭୟରେ ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ। ଫାଷ୍ଟ ଟ୍ରାକ୍ ବିଚାର ପାଇଁ ଅନୁରୋଧ କରିବ। ସମ୍ ଅଲ୍ଟିମେଟରେ ସୁସ୍ଥ ହେଲେ ଇରାକୀ ନାଗରିକ। ଆନ୍ତର୍ଜାତୀୟ ରୋଗୀଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ୱିଙ୍ଗ। ବିରଳ ସ୍କଲ ବେସ୍ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର। ଚିକିତ୍ସା ପର୍ଯ୍ୟଟନକୁ ନେଇ ଓଡ଼ିଶାରେ ନୂଆ ଆଶାର କିରଣ। ଓଡ଼ିଶାରେ ପ୍ରଥମ ଥର ଚିକିତ୍ସିତ ହେଲେ ଆନ୍ତର୍ଜାତୀୟ ରୋଗୀ। ଓମିକ୍ରନ୍ର ପ୍ରଭାବ କମାଇବ ଟିକାକରଣ। ଡେଲ୍ଟା ବଢ଼ାଇଛି ପ୍ରତିରୋଧକ ଶକ୍ତି। ଆଟ୍ରିକ୍ସ ଦେଶର 18 ଯାତ୍ରୀ ପଜିଟିଭ, ଭୟ ନୁହେଁ, ସତର୍କ ରହିବାକୁ ପରାମର୍ଶ। ମହାରାଷ୍ଟ୍ରରେ 28, ଦିଲ୍ଲୀରେ 12 ସନ୍ଦିଗ୍ଧ। ଲଙ୍କାଗୁଣ୍ଡ ପକାଇ ଅଳଙ୍କାର ବ୍ୟବସାୟୀଙ୍କୁ ଗୁଳିମାଡ଼, କର୍ମଚାରୀ ସମେତ ବ୍ୟବସାୟୀ ଗୁରୁତର। ମ୍ୟାଗାଜିନ୍, ଖୋକା ଓ ଗୁଳି ଜବତ। କୁଆଖିଆ ଥାନା ଅଞ୍ଚଳର 20 ନମ୍ବର ରାଜପଥର ହରିପୁର ମେଡିକାଲ ଛକ ନିକଟରେ ଘଟିଥିଲା ଘଟଣା। ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଲେ ରାହୁଲ। 700 ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦିଅ। 4 ବିଦେଶ ଫେରନ୍ତା ନିଖୋଜ। ଆନ୍ଧ୍ରରେ 30, କର୍ଣ୍ଣାଟକରେ 10 ଯାତ୍ରୀଙ୍କ ପତ୍ତା ମିଳୁନି। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଗୃହରେ ହଟ୍ଟଗୋଳ ଜାରି। ଗୋବର ପାଣି ଗଙ୍ଗାଜଳ ଛିଞ୍ଚିଲା ବିଜେପି। ପ୍ଲାକାର୍ଡ ଧରି ପ୍ରତିବାଦ କଲା କଂଗ୍ରେସ। ଘଣ୍ଟ ହୁଳହୁଳିରେ କମ୍ପିଲା ଗାନ୍ଧୀ ମାର୍ଗ। ଗୃହ ବାହାରେ ମମିତା ଝଡ଼। ବିଜେପିର ଅଭିନବ ବିକ୍ଷୋଭ। 9ରେ ବିଧାନସଭା ଘେରାଉ ପାଇଁ ସଜବାଜ। ବଡ଼ଚଣା ବ୍ଲକ ବୈରୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଉପେନ୍ଦ୍ର ଦାସଙ୍କ ଏକ ବଖରା ଘର। ପହଞ୍ଚିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ବଣ୍ଟନ ପାଇଁ ବ୍ଲକ ପ୍ରଶାସନର ପ୍ରସ୍ତୁତି। ବଳାତ୍କାରୀକୁ 10 ବର୍ଷ ଜେଲ୍, ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ସୁପାରିଶ। ଯାଜପୁର ରୋଡ ଥାନା ରାଛିପୁର ଗ୍ରାମରେ 2016 ମସିହାର ନାବାଳିକା ବଳାତ୍କାର ମାମଲା। ଡେଙ୍ଗୁ ଡରାଇଲାଣି, ରସୁଲପୁର ବ୍ଲକରେ 9 ରୋଗୀ ଚିହ୍ନଟ। ଧର୍ମଶାଳା ଥାନା ହରିଦାସପୁରରେ ଦୁରନ୍ତ ଏକ୍ସପ୍ରେସ ଲାଇନଚ୍ୟୁତ, ସମଗ୍ର ଯାତ୍ରୀ ସୁରକ୍ଷିତ। 3 ଜଣଙ୍କ ବିରୋଧରେ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ। 3 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଆରଟିଓ ପରୀକ୍ଷଣ କେନ୍ଦ୍ର ସମ୍ମୁଖରେ ଭିଡ଼, ବେଆଇନ ପାର୍କିଂ ଯୋଗୁଁ ବଢୁଛି ଦୁର୍ଘଟଣା। ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସ୍ଥିତ ଜଗତ ସାହୁ ପାଟଣା ଗ୍ରାମରେ ବିନା ସୂଚନାରେ ରାସ୍ତା ନିର୍ମାଣ, ନିମ୍ନମାନର କାର୍ଯ୍ୟ ଅଭିଯୋଗ କଲେ ଅଞ୍ଚଳବାସୀ। କଳିଙ୍ଗ ଷ୍ଟାଡିୟମରେ କରୋନା ଆତଙ୍କ, ମିଡିଆ ବକ୍ସ ଭିତରକୁ ସର୍ଭିସ ପ୍ରୋଭାଇଡରଙ୍କ ଅବାଧ ପ୍ରବେଶ। ରାଜ୍ୟ ବାହାରୁ ଆସିଥିବା ସାମ୍ବାଦିକ ଆତଙ୍କିତ, ସାନିଟାଇଜରକୁ ଗୁରୁତ୍ୱ ନାହିଁ। ପ୍ରସିଦ୍ଧ କୁଆଖିଆ ଲକ୍ଷ୍ମୀନାରାୟଣ ପୂଜା ଡିସେମ୍ବର 16ରେ, ମୂର୍ତ୍ତି ଗଢ଼ା ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ଖବରକାଗଜ ବିତରକଙ୍କୁ ସାମାଜିକ ସୁରକ୍ଷା, ମୃତ୍ୟୁକାଳୀନ ସହାୟତା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିତରକ। ପଦ୍ମଶ୍ରୀ ନନ୍ଦ ପୃଷ୍ଟି ଓରଫ ନନ୍ଦ ସାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଚିକିତ୍ସା ଜାରି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଆଜି ପାଇଁ ଏତିକି। ଆପଣ ଆମ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆପଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହୁଛି। ମୁଁ ରମାଲାଲ ଭୂୟାଁ।